ଆଜି ପୁଣି ଏତେ ଦିନ ପରେ ଟିକେ ପଖାଳ ଖିଆଯିବ। ଆଉ ଆଜି ଥିଲା ଶନିବାର। ପଖାଳ ଖାଇବା ପାଇଁ ଦେଖନ୍ତୁ କ'ଣ କ'ଣ ଆଇଟମ୍ ବନେଇଛି। ଏଠି ଦେଖନ୍ତୁ ବିମ୍ସ ଆଳୁର ଭଜା, ଯେଉଁଟାକି ଦେଖିକି ଜାଣିପାରୁଥିବେ ପୁରା ଡେଲିସିୟସ୍ ଦେଖାହେଉଛି। ଆଉ ବିମ୍ସ ଗୁଡ଼ାକ କେତେ ପରଫେକ୍ଟ ଭଜା ହେଇଛି। ତା ସହିତ ଏଠି ଅଛି ଶାଗ, ଯେଉଁଟାକି ଲାଉ ଶାଗ, ଖାଲି ଲାଉ ଶାଗ ନୁହଁ, ସବୁ ପ୍ରକାର ମିଶାମିଶି ଶାଗ ଦିହରେ ବୋଇତାଳୁ ଡଙ୍କ ତା ସହିତ ଲାଉ ଡଙ୍କ ପଡ଼ିକି ଭଜା ହେଇଛି। ଆଉ ପଖାଳ ସହିତ ମେନ୍ ଆଇଟମ୍ଟା ହେଲା ଏଇଠି ପାଗ, ଯେଉଁଟାକି ସାରୁ, ଟମାଟୋ, ଆମ୍ବୁଲର ଗୋଟେ ବଢ଼ିଆ ପାଗ ହେଇଛି। ଆଉ ସେଥିରେ ଶୁଖିଲା ଲଙ୍କା, ରସୁଣ, ପିଆଜ ଆଉ କଞ୍ଚା ସୋରିଷ ତେଲ ପକାଇକି ଚକୁଡ଼ା ଚକୁଡ଼ି କରିସାରିଲା ପରେ ତାକୁ ଦେଖିକି ହିଁ ପାଟିରୁ ପାଣି ପଳେଇ ଆସୁଥିଲା। ଆଉ ମୁଁ ତ ପୁରା ବ୍ୟସ୍ତ ହେଇଯାଉଥିଲି କେମିତି ଖାଇବି। ଆଉ ଏଠି ଲାଡୁଲୁକୁ ଦେଖନ୍ତୁ, ଏତେ ଶୀତରେ ମୋତେ ଡର ଲାଗୁଛି ପଖାଳ ଖାଇବା ପାଇଁ, କିନ୍ତୁ ଏ ପିଲାକୁ ଜମା ବି ଡର ଲାଗୁନି। କେମିତି ଭୟଙ୍କର ଭାବେ ବସିକି ପଖାଳ ଖାଉଛି ଦେଖନ୍ତୁ। ତାକୁ କହିଲା ବେଳକୁ, ମାମା ପଖାଳ ଖାଅନି, ଶୀତ ଲାଗିବ। କହୁଛି, ମାମା ବ୍ୟସ୍ତ ହୁଅନି, କିଛି ହେବନି, ତମେ ଖାଉନ, ଖାଅ, ମୁଁ ପା ଖାଇଲିଣି। କିଛି ବି ସେ ତରକାରୀ ଖାଇବନି, କେବଳ ପଖାଳ ମୁଠେ ଖାଇକି ତୋରାଣି ଟିକେ ପିଇକି ପଳେଇବ। ଆଉ ଆଜିର ପଖାଳ ଖାଇବାଟା ପୁରା ଜମିଗଲା। ସାଙ୍ଗମାନେ, ଆପଣମାନେ ଶୀତରେ ପଖାଳ ଖାଉଛନ୍ତି କି ନାହିଁ କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।